27 ତାରିଖ ଆମର ରାମନବମୀ ଅଛି, ତା ପାଇଁ କୋରାପୁଟ ପୁଲିସ ତରଫରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ତାକୁ ନଜରରେ ରଖିକେ ଏଠି ଆମର ଯେଉଁ ରୁଟ୍ ଅଛି ରାମନବମୀରେ, ତା ଉପରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ସେ ଭିତରୁ ଆମର BSF force ବି ଇନଭଲ୍ଭ ଥିଲା ଆଉ ଆମର ଜିଲ୍ଲା ପୁଲିସ ବି ଇନଭଲ୍ଭ ଥିଲା ଆଉ ଆମର ସିନିୟର ଅଫିସର୍ସ ମାନେ ବି ଇନଭଲ୍ଭ ଥିଲେ। ସେ ରୁଟ୍ରେ ନିରୀକ୍ଷଣ ବି କରାଗଲା, କେଉଁ କେଉଁ ଜାଗା ଆମକୁ କେମିତି ଆରେଞ୍ଜମେଣ୍ଟ କରାଯିବେ। और ଟୋଟାଲ ଆମର 13 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ରେ ସବୁ ବ୍ୟବସ୍ଥା କରାଯାଇଛି, ପାର୍କିଂ ବି ଆଇଡେଣ୍ଟିଫାଇ କରାଯାଇଛି और ଆମର ମଡର୍ଣ୍ଣ ଟେକ୍ନୋଲୋଜି, CCTV, drone ସମସ୍ତଙ୍କୁ ୟୁଜ୍ କରିକି ରାମନବମୀକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ଭାବରେ କରିପାରିବେ, ତା ପାଇଁ ପୂର୍ଣ୍ଣ ଚେଷ୍ଟା ଚାଲିଛି।
କେଉଁଠୁ ଆରମ୍ଭ ହେଲା ଫ୍ଲାଗ୍ ମାର୍ଚ୍ଚ, କେଉଁଠି ସରିଲା ଆଜି ସହର?
ଆମର ପାୱାର ହାଉସ୍ ଛକ ଯେଉଁ ମନ୍ଦିର ଅଛି ଯେଉଁଠି, ସେ ମନ୍ଦିରରୁ ଆମର ଏଠି ଦଶହରା ପଡ଼ିଆ ପର୍ଯ୍ୟନ୍ତ ଆମର ପୁରା ଫ୍ଲାଗ୍ ମାର୍ଚ୍ଚ ଚାଲିଛି।
ସାର୍, ପୂର୍ବରୁ ଏମିତି ଫ୍ଲାଗ୍ ମାର୍ଚ୍ଚ ହେଉନଥିଲା ରାମନବମୀ ପୂର୍ବରୁ, ଏଥର କାହିଁକି ଆବଶ୍ୟକତା ପଡ଼ିଲା? କିଛି ଆପଣଙ୍କୁ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଲା କିଛି ଗଣ୍ଡଗୋଳ ହେଇପାରେ କି ତେଲ?
ନାଇଁ, ଏମିତି କିଛି ଆବଶ୍ୟକତା ନାହିଁ। ଏଇଟା ଆମର ରୁଟିନ୍ ଥାଏ, ଆମେ ରୁଟିନ୍ରେ ବି ଫ୍ଲାଗ୍ ମାର୍ଚ୍ଚ କରେ। ଯେହେତୁ ଏଇଟା କ୍ରାଉଡ୍ ରହିବେ 50,000 ପାଖାପାଖି, ସେଥିପାଇଁ ଆମର ରୁଟିନ୍ ପ୍ରିକସନାରୀ ମେଜର।
ସାର୍,
ସାର୍, କେତେ ପୋଲିସ ପ୍ଲାଟୁନ୍ ରହିବ ସାର୍?
13 ପ୍ଲାଟୁନ୍ ପାଖାପାଖି ଆମର ଡିପ୍ଲୟମେଣ୍ଟ ରହିଛି।
ସାର୍, ଶାନ୍ତି ଶୃଙ୍ଖଳାରେ ଯେପରି ଭାବରେ ସରିବ ରାମନବମୀ, ସେଥିପାଇଁ ଯେଉଁ ସାଉଣ୍ଡ ଉପରେ କିଛି ଗୁରୁତ୍ୱ ଦିଆଯାଇଛି, କେତେ ସାଉଣ୍ଡର ରହିବ ଏସବୁ?
ସାଉଣ୍ଡ ଉପରେ ଯାହା ଆଇନ ଅନୁସାର ଅଛି, ସେ ହିସାବରେ ପ୍ରଥମ ତ number of sounds DJ limit କରାଯାଇଛି କି ଏତିକି ହିଁ ନମ୍ବର ହେଇପାରିବେ। ତାପରେ ଯାହା ସବ୍ କଲେକ୍ଟରଙ୍କୁ ପରମିସନ୍ ସେଟା ସବୁ ଦରକାର ଅଛି, ରେଗୁଲେସନ୍ ପ୍ରପରଲି ସେ ହିସାବରେ କରାଯାଇଛି।
କେଉଁ କେଉଁ ୱିପନ୍ ଡିସପ୍ଲେ କରିପାରିବେ ନା ଟୋଟାଲ୍ ୱିପନ୍ କିଛି ଡିସପ୍ଲେ କରିପାରିବେନି ପ୍ରସେସନ୍?
ଏବେ ଆମ ତରଫରୁ କିଛି ଆଲାଉ କରାଯାଏ ଯାଇନି। ଯାହା ଟ୍ରେଡିସନାଲ ଯେଉଁ ସେମାନେ ଟ୍ରେଡିସନାଲ ରଖୁଛନ୍ତି, ସେଇଟା ଅଲଗା କଥା, ଲେକିନ୍ ସେଇଟା ବି ରିଷ୍ଟ୍ରିକ୍ଟେଡ୍ ଅଛି। ଲେକିନ୍ ଆମ ତରଫରୁ କିଛି ପରମିସନ୍ ଏମିତି ଦିଆଯାଏ।
ଯେତେବେଳେ ରାମନବମୀରେ ଶୋଭାଯାତ୍ରା ଟାଇମ୍ ଟିକେ ଲାଗେ, ସେଥିପାଇଁ ଆପଣ କେତେଟା ସୁଦ୍ଧା ଆରମ୍ଭ କରିବା, କେତେଟା ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି?
ଆମେ ଯେଉଁ ଅର୍ଗାନାଇଜର ମାନେ ଅଛନ୍ତି, ତା ସାଙ୍ଗେ କଣ୍ଟାକ୍ଟରେ ଅଛି କି କେମିତି ଆମେ ଟାଇମଲି ତାକୁ ଆରମ୍ଭ କରିପାରିବେ। ଏବେ 4ଟା ପାଖାପାଖି ଟାଇମ୍ ଦିଆଯାଇଛି, ଆମେ ଚେଷ୍ଟା କରିବେ ତାକୁ ଟାଇମଲି ସାରିଦେବା।
ନା କେତେଟା ସୁଦ୍ଧା ସାରିବାକୁ ପଡ଼ିବ ରାତି ଲେଟ୍ ନାଇଟ୍?
ସେଟା ତ ଏବେ ଆମେ କହିପାରିବେ ନାହିଁ, ଲେକିନ୍ ଆମେ ଯେଉଁ ଅର୍ଗାନାଇଜର ସାଙ୍ଗେ ମିଶିକି ଅଲରେଡ଼ି ଆମର କଥା ଚାଲିଛି, ଆମେ ଯେତେ ଶୀଘ୍ର ସାରିପାରିବେ ସେ ତା ପାଇଁ ଚେଷ୍ଟା ଚାଲିଛି।
ନାଇଁ, ହଁ, ଲେଡ଼ିସ୍ ମାନେ ବି ରହିବେ, ବହୁ ସଂଖ୍ୟାରେ ସାମିଲ ହେବେ, ନାଚ ଗୀତ ସବୁ, ସେମାନଙ୍କ ପାଇଁ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ?
ଆମର ଲେଡ଼ିଜ୍ ଷ୍ଟାଫ୍ ବି ଡିପ୍ଲଏଡ୍ ଅଛି। ଆମର ସବୁ ଜାଗା CCTV, ଯେମିତି କହିଲେ କି ଟୋଟାଲ ରୁଟ୍ ଉପରେ 37 CCTV ଅଛି। और ତା ଛଡ଼ା ଯେଉଁ ବି ସପ୍ ମାନଙ୍କର ଲୋକାଲ CCTV ଅଛି, ତାଙ୍କୁ ବି ଡାଇରେକ୍ସନ୍ ରୁଟ୍ ଉପରେ କରାଯାଇଛି। और ଆମର ଆଡ଼ିସନାଲ୍ କିଛି ପାଞ୍ଚ ଛଅଟା CCTV ଆମେ ସେନ୍ସିଟିଭ୍ ଲୋକେସନରେ ବି ଆମେ ଲଗାଇବେ। ଆଉ ଡ୍ରୋନ୍ ଆମର ଅଛି, ଡ୍ରୋନ୍ ସବୁବେଳେ ପ୍ରୋସେସନ୍ ସାଙ୍ଗେ ରହିବେ। ଡ୍ରୋନ୍ରେ ବି ଆମର ଫୁଟେଜ୍ ରହୁଛି, ଯେଉଁ ପୁଲିସ ମନିଟର କରୁଛି।
ସାର୍, ମହାରାଷ୍ଟ୍ରର ଢୋଲ ମଧ୍ୟ ଆସିବ, ତାଙ୍କର ଆର୍ଟିଷ୍ଟ ମାନେ ଆସିବେ, ତାଙ୍କର ସେଫ୍ଟି ଏ ବିଷୟରେ କିଛି ମାନେ ପଦକ୍ଷେପ ନିଆଯାଇଛି?
ସମସ୍ତଙ୍କ ପାଇଁ ଯେଉଁ ପୁରା 13 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ମନେ ରଖିକି ସେଟା ଆରେଞ୍ଜମେଣ୍ଟ କରାଯାଉଛି।
ରାମନବମୀ ପ୍ରିପାରେସନ୍ ଯେତେବେଳେ ହେଉଥିଲା, ସେତେବେଳେ ମଦ ଆଉ ଆମିଷ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମଧ୍ୟ ଦାବି ହେଇଥିଲା। ଏ ଦିଗରେ ଆପଣମାନେ କିଛି ଚିନ୍ତା କରୁଛନ୍ତି କି?
ଏଇଥିରେ ବି ଏବେ ଚିଠି ଯାଇଛି, ମୁଁ ସେଇଟା କଲେକ୍ଟରଙ୍କୁ ଅର୍ଡ଼ର କରିବି।